ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମୀନା ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଗୋଟେ ଗୋଟେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ନିହାତି କରିବେ। ତ ଚାଲନ୍ତୁ, ଆଜି ତ ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିଦେଇଛି, ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ବର୍ତ୍ତମାନ। ମିଠା ଲାଗୁନି ତ ବାପା ଖାଇବେ, ମୁଁ ସେଥିପାଇଁ ଚିନି ଅଳ୍ପ ପକେଇଥିନି। ତ ଏଠି ଦେଖନ୍ତୁ, ପତିଦେବ ରାସନ ଖାତାର ହିସାବ କରିଛନ୍ତି। ଯେହେତୁ ଦୋକାନରେ ରାସନ ପଇସା ଦିଆହେବ, ରାସନ ତ ଅଲରେଡ଼ି ଆମର ଡିମାଣ୍ଡର ଆସୁଛି, କିନ୍ତୁ ଆଉ ଯାହା ମାନେ କ୍ଷୀର ଫିର, ଆଉ ଯାହା କ୍ଷୀର ମୁଢ଼ି ଏସବୁ ମାନେ ପାଖ ଦୋକାନରୁ ଆସୁଛି। ତ ଖାତା କରାହେଇଛି ଆମର, ତାକୁ ହିସାବ କରୁଛନ୍ତି ବସିକି। ଆଉ ଏଠି ଦେଖନ୍ତୁ, କାହ୍ନା ବାବା ଆମର ଚାରିଆଡ଼େ ବଦମାସ ହେଉଛନ୍ତି। ଦେଖନ୍ତୁ କେମିତି ଜାଗା ତାଟିଆ ସବୁ ଛାଟିଛନ୍ତି। ମାନେ ସକାଳୁ ଉଠିକି ଆର ଖାଲି ଖାଇବା କାମ ଆଉ ବୁଲିବା କାମ, ରାଗିବା କାମ, ଆ ଛଡ଼ା ଆଉ କିଛି ନୁହେଁ। କବାଟକୁ ଭାଙ୍ଗିଦେବୁ ଫେରେ। ବାବା, ତୁ କ'ଣ ଖାଇଛୁ? କିଛି ଖାଇନୁ? କ'ଣ ଖାଇଛୁ କହିଦେ। ଯେହେତୁ କାହ୍ନା ବାବା ରାଗିଛନ୍ତି, କହୁଥିଲେ କି ଯେ ଖାତା ନେଇକି ଦୋକାନ ଯାଇଥାନ୍ତେ ଆଉ ଠାକୁରଙ୍କ ପାଇଁ ରାମଦାନା ନେଇକି ଆସିଥାନ୍ତେ, ତାଙ୍କୁ ଦିଆ ହେଲାନି ଖାତା, ସେଇଥିପାଇଁ ସେ ରାଗିକି ମାନେ ସବୁ ଫିମ୍ପଡ଼ା ଫୁଙ୍ଗା କରିଛନ୍ତି। ଆଉ ଦେଖନ୍ତୁ, ମୋର ଅଲରେଡ଼ି ଭାତ ହେଇସାରିଲାଣି। ଆଉ ଯେହେତୁ ଆଜି ସୋମବାର, ମୋର ତ ଉପବାସ, ବାପ ଛୁଆ ଖାଇବେ। ଏପଟେ ଡାଲି ବସିଛି। ଆଉ ସକାଳେ ଏଠି ଦେଖନ୍ତୁ, ସୁଜି ଉପମା ହେଇଥିଲା, ତ ସମସ୍ତେ ଖାଇସାରିଲାଣି, ଆଉ ଏତିକି ବାକି ଅଛି। ଆଉ ଗୁନଗୁନ ଦେଖନ୍ତୁ ମୋବାଇଲ ଦେଖୁଛନ୍ତି। ଆଉ ଚାଲନ୍ତୁ ଦେଖିବା ପତିଦେବ କ'ଣ କରୁଛନ୍ତି ଦେଖିବା। ତ ଏଠି ଦେଖନ୍ତୁ, ପତିଦେବ ରୋଷେଇ କରୁଛନ୍ତି। ଡାଲି ମାନେ ଆଳୁଟା ସିଝା ହେଇକି ରହିଛି ଗ୍ୟାସ୍ ଉପରେ। ତ ମୁଁ ଚାଲିଲି ସାଙ୍ଗମାନେ ସରବତ ପିଇବା ପାଇଁ, ଆପଣମାନେ ଏମିତି ଭିଡ଼ିଓ ଦେଖିଥାନ୍ତୁ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ବାପ ଝିଅ ଖାଉଛନ୍ତି ଭାତ, ଆଳୁ ଭର୍ତ୍ତା ହେଇଛି ଆଉ ଡାଲି, ଆଉ ସେଠି ପିଆଜ ଆଚାର ରହିଛି। ବାପ ଝିଅ ଏଠି ଖାଉଛନ୍ତି। ଏପଟେ କାହ୍ନା ବଦମାସ ହେଉଛି ନ ଖାଇକି। ତ ସାଙ୍ଗମାନେ, ଆମେ ଚାଲି ଆସିଥିଲୁ ମାନେ ବେଳଓଳି 4:30 ବେଳେ ମାର୍କେଟ, କିନ୍ତୁ ଯେହେତୁ ଦୋକାନ ବନ୍ଦ ଥିଲା, ସେଥିପାଇଁ ଆମେ ମାନେ ଯେଉଁ ଯାହା ପାଖରେ କାମ ଥିଲା ତାଙ୍କ ଦୋକାନ ବନ୍ଦ ଥିଲା, ତ ସେଥିପାଇଁ ଆମେ ଏଠି ଗାର୍ଡ଼େନ୍ ପଳେଇ ଆସିଥିଲୁ ଆଉ ରୁମ୍କୁ ନ ଯାଇକି। ତ ଗାର୍ଡ଼େନରେ ଦେଖନ୍ତୁ, କାହ୍ନା ଗୁନଗୁନ ସେଠି ଝୁଲୁଛନ୍ତି, ମାନେ ଖେଳୁଛନ୍ତି। ଆଉ ଆମେ ଏଠି ଦୁଇ ଜଣ ବସିଛୁ, ଯେହେତୁ ପ୍ରବଳ ଖରା। ତ ତାଙ୍କୁ ଯେତେ ମନା କଲା ବେଳକୁ ବି ସେ ଛୋଟ ଛୁଆ, ସେ ଖରା କ'ଣ ତାଙ୍କର ମାନେ ଛାଇ କ'ଣ, ସେ ଯାଇ ତ ଖେଳିବେ। ସେ ତାଙ୍କର ଦୁଇ ଭାଇ ଭଉଣୀ ଯାଇକି ଖେଳୁଛନ୍ତି, ଆମେ ଏଠି ବସିଛୁ। ଆଉ ବର୍ତ୍ତମାନ ଆମର ମାନେ ହେଇଗଲାଣି ଟାଇମ୍, ତ ଦୋକାନ ଖୋଲି ସାରିଥିବେ। ଆମେ ବର୍ତ୍ତମାନ ଯିମୁ, ଦେଖିବା ଖୋଲିଛନ୍ତି କି ନାହିଁ। ଆଉ ଦେଖନ୍ତୁ, ଆମେ ଗୋଟେ ଗୋଟେ ଆଇସ୍କ୍ରିମ୍ ଆଉ କାହ୍ନା ଆଉ ଗୁନଗୁନ ଗୋଟେ ଗୋଟେ ଥଣ୍ଡା ଧରି ନେଇଛନ୍ତି। ଯେହେତୁ ମାନେ ଦୋକାନ ଯାହାର ଦରକାର ଥିଲା ଆମ ଯାହା ପାଖରେ, ତ ସେ ଆସିନଥିଲେ, ତ ଆମେ ଅପେକ୍ଷା କରି କରି ପଳେଇ ଆସିଲୁ। ଆଉ ବାଟରେ ଆସିଲା ବେଳେ ଗୋଟେ ଗୋଟେ ଆଇସ୍କ୍ରିମ୍ ଆଉ ସେ ଦୁଇ ଜଣ ଥଣ୍ଡା ପିଇଲେ। ଦେଖନ୍ତୁ, ଏଠି ଭାଇ ଭଉଣୀ ଗୋଟେ ଗୋଟେ ଥଣ୍ଡା ଧରି ନେଇଛନ୍ତି। ଆଉ ଇଏ ତାଙ୍କର ଏଠି ପଇସା ପେମେଣ୍ଟ କରିକି ଆଇଲେ, କିନ୍ତୁ ଇଏ କିଛି ପିଇଲେନି। ଆଉ ମୁଁ ଗୋଟେ ଆଇସ୍କ୍ରିମ୍ ଧରି ନେଇଛି, ଯେହେତୁ ଅପେକ୍ଷା କରି କରିକି ମାନେ ବହୁତ ଜୋରସେ ଶୋଷ ଲାଗିଲା, କିନ୍ତୁ ଯାହା ପାଖରେ ଆମର କାମ ଥିଲା ସେ ଆସିନଥିଲେ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଅପେକ୍ଷା କରି କରିକି। ତ ସାଙ୍ଗମାନେ, ଏବେ ଆସିକି ଆମେ ରୁମ୍ରେ ପହଞ୍ଚାଛୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ନିହାତି କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.